ଲକ୍ଷ୍ନୌ ଭର୍ସେସ୍ ପଞ୍ଜାବ ଆଇପିଏଲ୍ ମ୍ୟାଚରେ ଭାଇରାଲ ହେଲେ ଏହି ସୁନ୍ଦରୀ ଯୁବତୀ। ଯୁବତୀଙ୍କ ସୁନ୍ଦରତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଏହି ସୁନ୍ଦରୀ ଯୁବତୀଙ୍କୁ କେଏଲ୍ ରାହୁଲ ବ୍ୟାଟିଂ କରୁଥିବା ବେଳେ ଦେଖିବାକୁ ମିଳିଥିଲା, ଯାହାଙ୍କର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଚାଲନ୍ତୁ ଜାଣିବା ଏହି ଭାଇରାଲ ହେଇଥିବା ସୁନ୍ଦରୀ ଯୁବତୀ ଜଣକ କିଏ ଓ ସେ କାହା ପାଇଁ ପଡ଼ିଆକୁ ଆସିଥିଲେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ଏଲ୍ଏସ୍ଜି ଟିମ୍ର ବ୍ୟାଟିଂ ସମୟରେ ଘଟିଥିଲା। ଯେତେବେଳେ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ସେ ପଡ଼ିଆର ଚାରିଆଡ଼େ ଛକା ଚୌକାର ବର୍ଷା କରିଥିଲେ। ସେଥିମଧ୍ୟରୁ ଗୋଟିଏ ବିଶାଳ ଛକା ମାରିଥିଲେ। କେଏଲ୍ ରାହୁଲ ଏହି ମ୍ୟାଚରେ ମାତ୍ର 56ଟି ବଲ୍ରେ 74 ରନ୍ କରିଥିଲେ, ଯେଉଁଥିରେ ସେ ଗୋଟିଏ ବଡ଼ ଛକା ମାରିଥିଲେ, ଯାହାକୁ ଦେଖିବା ପରେ ଜଣେ ସୁନ୍ଦରୀ ଯୁବତୀଙ୍କୁ ପଡ଼ିଆରେ ଲାଗିଥିବା ବଡ଼ ସ୍କ୍ରିନ୍ରେ ଦେଖାଯାଇଥିଲା, ଯାହାଙ୍କର ସୁନ୍ଦରତାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କ୍ୟାମେରାମ୍ୟାନ୍ ଏହି ଯୁବତୀଙ୍କ ଫଟୋକୁ ଉଠାଇ ନେଇଥିଲା ଆଉ ଏହି ଯୁବତୀଙ୍କ ଫଟୋ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଯୁବତୀ ଜଣକ ଲକ୍ଷ୍ନୌ ଟିମ୍ ଓ କେଏଲ୍ ରାହୁଲଙ୍କୁ ସପୋର୍ଟ କରୁଥିବା ନଜର ଆସିଥିଲେ। କେଏଲ୍ ରାହୁଲଙ୍କ ବ୍ୟାଟିଂ ଦେଖି ଏହି ସୁନ୍ଦରୀ ଯୁବତୀ ଜଣକ ଖୁସି ହୋଇଯାଇଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।